କେନ୍ଦ୍ରାପଡ଼ା ଜିଲ୍ଲାରେ ବିଦ୍ୟୁତ ବିଭାଗ ସେସୁର ମନମୁଖୀ କାର୍ଯ୍ୟକଳାପ। କମ୍ପାନୀର ଅବହେଳା ପାଇଁ ଅଧାରେ ପଡ଼ିଛି 33 ଲକ୍ଷ ଟଙ୍କାର କାମ। ସୂଚନା ମୁତାବକ, କେନ୍ଦ୍ରାପଡ଼ା ଜିଲ୍ଲାରେ ସେସୁ 2014 ମସିହାରେ ଟେଣ୍ଡର ପ୍ରକ୍ରିୟା କରି ଦୁଇ ଦୁଇଟି ସ୍ଥାନରେ ଅଫିସ ଗୃହ ନିର୍ମାଣ ପାଇଁ ଅନୁମତି ଦେଇଥିଲେ। ପରେ ହାରାହାରି 33 ଲକ୍ଷ ଟଙ୍କାର କାମ ଠିକାଦାରଙ୍କୁ କରିବାକୁ ବିଭାଗର ଅନୁମତି ଦିଆଯାଇଥିବା ବେଳେ ଠିକାଦାର ବି ଦୁଇଟି ସ୍ଥାନରେ କାମ 75 ଭାଗ କରିସାରିଛନ୍ତି। ଶତକଡ଼ା 75 ଭାଗ ଅଫିସ ଗୃହ ନିର୍ମାଣ ସରିଥିଲେ ମଧ୍ୟ ଠିକାଦାରଙ୍କୁ କୌଣସି ବିଲ୍ ଦେଉନାହାନ୍ତି ସେସୁ କର୍ତ୍ତୃପକ୍ଷ, ଯାହାଫଳରେ ଠିକାଦାର କାମ ବନ୍ଦ କରି ଅଧା ପନ୍ତରିଆ ଛାଡ଼ି ଦେଇଛି। ଠିକାଦାରଙ୍କ କହିବା ଅନୁଯାୟୀ, ବାରମ୍ବାର ଏ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କୁ ଜଣାଇବା ସତ୍ତ୍ୱେ କୌଣସି ପ୍ରକାରର ସନ୍ତୋଷଜନକ ଉତ୍ତର ମିଳୁନାହିଁ।
ଜେନା ଆଉ କେନ୍ଦ୍ରାପଡ଼ା। 14/8/2014 ମସିହାରୁ ସେ ଟେଣ୍ଡର ହେଇଥିଲା, ଆମକୁ ୱାର୍କ ଅର୍ଡର ଦେଇଥିଲେ।
କାମ
ଆମେ 75% କାମ କରିସାରିଛୁ, ରନିଂ ବିଲ୍ ଯାଇଛି। କିନ୍ତୁ ଆଜି ପର୍ଯ୍ୟନ୍ତ ଦୁଇ ଦୁଇଟା ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଗଲେଣି। ଆଗରୁ ସ୍ୱପ୍ନ ସରିତ ମିଶ୍ର ଥିଲେ, ତାପରେ ଅମରଜିତ ପଟ୍ଟନାୟକ ଆସିଲେ, ବର୍ତ୍ତମାନ ସୀମିତ ଦାସ ଅଛନ୍ତି। ତିନିଟା ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ରହିଲେଣି। କେହି ତା ଦେହରୁ ଆମେ ଟଙ୍କାଟେ ବି ପାଇନୁ, ସେଥିପ୍ରତି ତାଙ୍କ ଧ୍ୟାନ ବି ନାହିଁ। ନାଇଁ, ଏଇଟା ଯେତେବେଳେ ସେ ଟେଣ୍ଡର କଲେ, ବଜେଟ୍ ପ୍ରୋଭିଜନ ଥାଇକି ଟେଣ୍ଡର ହୁଏ। ଏଇଟା ଓପନ ଟେଣ୍ଡର ହେଇଥିଲା। ତେଣୁ ତାଙ୍କର ଯଦି ପଇସା ନଥିଲା, ସେ ଟେଣ୍ଡର କାହିଁକି କରୁଥିଲେ? ଏଇଟା ଭୁଲ କଥା। ଇଏ କଥାକୁ ଗୋଳେଇବା ପାଇଁ ଏସବୁ ଜିନିଷ ଆପଣଙ୍କୁ କଣ କହୁଥିବେ, କିନ୍ତୁ ବିନା ବଜେଟ୍ ପ୍ରୋଭିଜନରେ ଟେଣ୍ଡର ହୁଏନି।
ହାରାହାରି କେତେ ଟଙ୍କାର ଆପଣଙ୍କର କାମ ମିଳିଥିଲା?
20 ଲକ୍ଷ ସମଥିଙ୍ଗ ଥିଲା ପଟ୍ଟାମୁଣ୍ଡେଇ, ଏଇଟା ଇନ୍ଦୁପୁରରେ 13 ଲକ୍ଷ ଇନ୍ଦୁପୁର ଥିଲା।
କାମ କେତେ ଭାଗ ହାରାହାରି ହେଇସାରିଛି?
ଲିଣ୍ଟେଲ ପଡି ସାରିଛି। ଆଭରେଜ ଆପ୍ରୋକ୍ସିମେଟଲି 75% କାମ ସରିଛି। ଛାତ ଟଙ୍କାଟେ ବି ଦେଇନାହାନ୍ତି।
ଆପଣଙ୍କୁ ବିଲ୍ ମିଳିଛି ନା ନାହିଁ?
ସେଥିପାଇଁ ଠିକାଦାର କାମ ଅଧା ପନ୍ତରିଆ କରି ଛାଡ଼ି ଦେଇଥିବା ବେଳେ ସରକାରଙ୍କ ବିଭାଗୀୟ ଅଧିକାରୀମାନେ ପୁରୁଣା କାଳିଆ ଅସୁରକ୍ଷିତ ଅବସ୍ଥାରେ ଥିବା ଘରେ ବସି ଅଫିସ କାର୍ଯ୍ୟ ତୁଲାଉଛନ୍ତି ଏବଂ ପୁରୁଣା ଘର ଶୋଚନୀୟ ହୋଇଥିବା ବେଳେ ଅଫିସର ଓ କର୍ମଚାରୀମାନେ ଭୟଭୀତ ଅବସ୍ଥାରେ ଅଫିସରେ କାର୍ଯ୍ୟ ତୁଲାଉଛନ୍ତି।
ମୋ ନାଁ ବିବେକାନନ୍ଦ ପଣ୍ଡା, ମୁଁ ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛି ପିପିସିଓରେ।
କ'ଣ କହିବେ, ଏ ଯେଉଁ ପଟ୍ଟାମୁଣ୍ଡାଇରେ ଦୀର୍ଘ ଦିନ ହେଲାଣି ଅଫିସ ଗୃହ ତିଆରି ହେଇଥିଲା, କିନ୍ତୁ ଅଧା ପନ୍ତରିଆ ହେଇଛି, ଲିଣ୍ଟେଲ ପତନ ଯାଇକି ବର୍ତ୍ତମାନ ଯେଉଁଟାକି ଏଭଳି ଅବ୍ୟବସ୍ଥାରେ ପଡ଼ିଛି, ଗଛ ଲଟା ମାଡ଼ିଗଲାଣି। କ'ଣ ଆପଣ ତା ଉପରେ କହିବେ?
ଆମର ଏଇ ଯେଉଁ ପୁରାତନ ଏବେ ଯେଉଁଟା ଅଫିସ୍ ଚାଲିଛି, ସେଇଟା ଯେହେତୁ ଡ୍ୟାମେଜ୍ କଣ୍ଡିସନରେ ଅଛି, ସେଥିପାଇଁ ଆମର ଗୋଟେ ନୂଆ ଅଫିସ୍ ରୁମ୍ ପାଇଁ ଏଷ୍ଟିମେଟ୍ ହେଇଥିଲା। 2014 ମସିହାରେ କଣ୍ଟ୍ରାକ୍ଟରଙ୍କୁ ୱାର୍କ ଅର୍ଡ଼ର ଦିଆଯାଇଥିଲା କାମ କରିବା ପାଇଁ, କିନ୍ତୁ ସେ ଲିଣ୍ଟେଲ ବନ୍ଦ କରି କାମ ବନ୍ଦ ରଖିଲେ। ପ୍ଲସ୍ ଅଫିସ୍ ତରଫରୁ ମୁଁ ବି ମୋ ହାୟର ଅଥରିଟିମାନଙ୍କୁ ଏ ବିଷୟରେ ଜଣାଇଛି, ସେ ବି କହିଛନ୍ତି ଶୀଘ୍ର କରାଯିବ।
ଏ ପୁରୁଣା ଘରର ଅବସ୍ଥା ଅତି ଶୋଚନୀୟ ଅବସ୍ଥା ଚାଲିଛି, କିନ୍ତୁ ଆପଣ କାମ କରୁଛନ୍ତି। ନୂଆ ଗୃହ ତିଆରି ହେଉଥିଲା, କିନ୍ତୁ ଅଧା ପନ୍ତରେ ରହିଲା। ବିଭାଗୀୟ କାର୍ଯ୍ୟାନୁଷ୍ଠାନ କ'ଣ ସେ?
ପୁରୁଣା ଘର ତ
କାମ କାହିଁକି ବନ୍ଦ ରହିଲା?
କାମ ମୋ ନଲେଜରେ ଯାହା ଅଛି, ସେ କଣ୍ଟ୍ରାକ୍ଟର ପ୍ରଥମେ ରନିଂ ବିଲ୍ ଦେଇଥିଲା। ସେ ବିଲ୍ ଡିସ୍ପ୍ୟୁଟ୍ ପାଇଁ ସେ ପାଇନାହାନ୍ତି କିମ୍ବା କ'ଣ ବିଲ୍ ଡିସ୍ପ୍ୟୁଟ୍ ଥିଲା, ସେଥିପାଇଁ ସେ କାମ ଆଉ ତାପରେ ଆଉ କଲେନି। ସେଥିପାଇଁ ବନ୍ଦ ଅଛି ଆଜି।
ତ ବିଭାଗୀୟ ଅଧିକାରୀଙ୍କୁ ଆପଣମାନେ ବି
ହଁ, ମୁଁ ଜଣେଇଛି, ଦୁଇ ଚାରି ଥର ଆମ ହାୟର ଅଥରିଟିଙ୍କୁ ଜଣେଇଛି। ସେ ବି ପ୍ରତିଶ୍ରୁତି ଦେଇଛନ୍ତି କରାଇବେ ବୋଲି, କିନ୍ତୁ ହେଇପାରିନି ଆଜି ପର୍ଯ୍ୟନ୍ତ।
କ'ଣ କହିବାକୁ ଚାହୁଁଛନ୍ତି ଆପଣ ତାହେଲେ?
ନିଶ୍ଚିତ ଆମର ତ ଅଫିସ୍ ଘର ପୁରୁଣା ଘର ଅବସ୍ଥା ଭଲ ନାହିଁ, ତେଣୁ ଯେତେ ଶୀଘ୍ର ହେଲେ ଭଲ ହେବ ଅଫିସ୍ ଚଲେଇବା ପାଇଁ।
ଯଦି ବିଦ୍ୟୁତ ବିଭାଗ ଭଳି ଏକ ଜରୁରୀକାଳୀନ ସଂସ୍ଥା ହୋଇ ବିଭାଗର କର୍ମଚାରୀମାନେ ନିଜେ ବସୁଥିବା ଅଫିସ ଗୃହ ସୁରକ୍ଷିତ ନୁହେଁ, ତେବେ ଜନସାଧାରଣଙ୍କ ପାଇଁ କାର୍ଯ୍ୟ କିଭଳି ଭାବେ ସମ୍ଭବ ବୋଲି ପ୍ରଶ୍ନ କରିଛନ୍ତି ଅଞ୍ଚଳବାସୀ। କେନ୍ଦ୍ରାପଡ଼ାରୁ ସୁନୀଲ ମହାପାତ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।